ଦୀର୍ଘ 14 ଦିନ ପରେ ଉଦ୍ଧାର ହେଲେ କୋରାପୁଟ ତେଲେଙ୍ଗିରି ବୋରିପୁଟ ପଥର କୁଆଁରୀରେ ପୋତି ହୋଇ ରହିଥିବା ଜଣେ ଶ୍ରମିକଙ୍କର ମୃତଦେହ। ବ୍ଲାଷ୍ଟିଂ ଜରିଆରେ ଝାଡ଼ଖଣ୍ଡରୁ ଆସିଥିବା ସ୍ୱତନ୍ତ୍ର ଆର୍ମି ଟିମ୍ ବୁଧବାର ଜଣଙ୍କର ଗଳିତ ମୃତଦେହକୁ ଉଦ୍ଧାର କରିଛି। ମୃତକ ଦେବଗଡ଼ର ଘନଶ୍ୟାମ ଗୁରୁ ବୋଲି ପରିବାର ଲୋକେ ଚିହ୍ନଟ ମଧ୍ୟ କରିଛନ୍ତି। ମୃତଦେହ ଉଦ୍ଧାର ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଦିଆଯାଇଛି। ସେପଟେ ଆଠଗଡ଼ର ସଞ୍ଜୟ ଦାସଙ୍କ ମୃତଦେହ ଉଦ୍ଧାର ପାଇଁ ଏବେ ବି ଜାରି ରଖିଛି ପ୍ରୟାସ ଏବଂ ଗତ 31 ତାରିଖରୁ ପଥର ତଳେ ଚାପି ହୋଇ ରହିଥିଲେ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବାରେ ପ୍ରଶାସନ ବିଫଳ ହେବାରୁ ଝାଡ଼ଖଣ୍ଡର ସ୍ୱତନ୍ତ୍ର ଆର୍ମି ଟିମ୍ର ସହାୟତା ନେଇଥିଲେ ରାଜ୍ୟ ସରକାର। ଗତ ଏକ ସପ୍ତାହ ଧରି ଉଦ୍ଧାର କାର୍ଯ୍ୟ ଜାରି ରଖିଛି ସେନା।
ବର୍ତ୍ତମାନ ତ ସବୁ ଯାଇଛନ୍ତି, ଆପଣଙ୍କର ଟିମ୍ ସବୁ ଡକ୍ଟର, ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଯାଇଛନ୍ତି। କ'ଣ ପରିସ୍ଥିତି ମୁଁ ଜାଣିନି। ମୁଁ ତ ଗାଡ଼ି ମାରିଲି କରୁଛି। ତ ଆମେ ଚିହ୍ନଟ ଏବେ ସେମାନେ କରିବାକୁ ଯାଇଛନ୍ତି।
ହଁ, ପାଖକୁ ଯାଇଥିଲି। ଟି ସାର୍ଟ ବି, ଯେଉଁ ଟି ସାର୍ଟ ପିନ୍ଧିଥିଲା ସାମ୍ବ ତା ବ୍ୟାଗ୍ରେ ନଥିଲା, ସେ ଟି ସାର୍ଟଟା ସେ ପିନ୍ଧିଥିଲା। ଆଉ ବେକରେ ଗୋଟେ ଯେଉଁଟା ପିନ୍ଧିଥିଲା ସେଇଟା ଥିଲା।
ପୋଷ୍ଟମର୍ଟମ ହେଲାଣି ପଥର।